ସାଧା ଲେମ୍ବୁ ଦେଇନାହାନ୍ତି।
चोरी हो गया।
Hello my lovely viewers, welcome to Angel Rashmi YouTube channel. ତ ଫାଷ୍ଟ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆମେ କୁଆଡ଼େ ଯାଉଛୁ, ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ମୁଁ କାକଟ ପୁର ମଙ୍ଗଳା ଯାଉଛି। ତ ଏଇଟା ଆକ୍ଚୁଆଲି ମୁଁ ଯାଇଥିଲି କେବେ ନାଇଁ, ଯେତେବେଳେ ଝାମୁ ହୁଏ ତାଙ୍କର, ତ ସେଇ ଟାଇମ୍ରେ ଆମେ ଯାଇଥିଲୁ। ତ ଖରା ବି ବହୁତ ଜୋରରେ ହେଉଛି। ଆଉ ଦେଖନ୍ତୁ ଏଇଠି ତ ଆମେ ଯାଉଛୁ। ଆକ୍ଚୁଆଲି ଆମ ଓନର୍, ମଉସା ମାଉସୀ 2 ଜଣ, ତାଙ୍କ ପୁଅ ଆଉ ଆମେ 2 ଜଣ, ଆମେ 5 ଜଣ ଯାଇଛୁ। ତ ଦେଖନ୍ତୁ, ମୁଁ ଆଗକୁ ଆଗକୁ କ'ଣ କ'ଣ କରୁଛି, ସବୁକିଛି ଆପଣଙ୍କ ସହିତ ସେୟାର କରୁଛି। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି କାକଟପୁରରେ ଆଜିର ଦିନରେ ବହୁତ ହି ଭିଡ଼ ଅଛି। ତ ସ୍ପେଶାଲି ଝାମୁ ଟାଇମ୍ରେ ବେଶୀ ଭିଡ଼ ଏଇଠି ଥାଏ। ଦେଖନ୍ତୁ, ବହୁତ ସାରା ଭିଡ଼ ଅଛି, ଗାଡ଼ି ବି ବହୁତ ଜାମ୍ କରୁଛି, ଲୋକମାନଙ୍କର ବି ଭିଡ଼ ବହୁତ ସାରା ଅଛି। ଆଉ ପାଖକୁ ବି ଆମେ ଯେତେବେଳେ ଯାଇଥିଲୁ, ସେଠି ବି ବହୁତ ସାରା ଲୋକ ଥିଲେ। ତ ଆଗକୁ ଆମ ସହିତ ଗୋଟେ ଦୁର୍ଘଟଣା ଘଟିଛି, ତ ସେଇଟା ବି ମୁଁ ଆପଣଙ୍କୁ ଆଗରେ ହିଁ କହିବି। ତ ଆପଣ ଚାଲନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏଇଠି ଦେଖନ୍ତୁ, ଆସିଗଲା ଆମର କାକଟ ପୁର ମଙ୍ଗଳା। ତ ଏଇଠି ସମସ୍ତେ ଟିକେ ନମସ୍କାର କରିଦିଅନ୍ତୁ। ମୁଁ ଆଗରୁ ଥରେ ବି ଆସିଥିଲି ଏଇଠିକି, ତ ସେତେବେଳେ ବହୁତ ଫାଙ୍କା ଥିଲା। ତ ଏଇଟା ମୋର ସେକେଣ୍ଡ ଟାଇମ୍ ଅଛି। ତ ଆଜି ବହୁତ ସାରା ଭିଡ଼ ଅଛି, ଯେହେତୁ ଝାମୁ ଦେଖିବା ପାଇଁ କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସନ୍ତି, ତ ସେଥିପାଇଁ ବହୁତ ସାରା ଜାମ୍ ଅଛି। ତ ଆମେ ଏବେ ଯିବୁ, ଗାଡ଼ି ପାର୍କିଂ କରିବୁ। ସାଇଡ଼୍ରେ ତ ଦେଖନ୍ତୁ କେତେ ସାରା ଦୋକାନ ସବୁ ପକାଇ ଦେଇଛନ୍ତି, ତା ଭିତରେ ପୁଣି ଲୋକ। ତ ଏବେ ଆମେ ଯିବୁ, ଗାଡ଼ି ପାର୍କିଂ କରିବୁ। ପାର୍କିଂ କଲା ପରେ ଆପଣଙ୍କୁ ଦେଖାଉଛି, ଆପଣଙ୍କ ସହିତ କଥା ହେଉଛି।
ହଁ, ସେଇ ବଢ଼ିଆ ତ ଲାଗେ।
ଆରେ, ଖାଲି ମଙ୍ଗଳା ମନ୍ଦିର ପାଖରେ କରିଦେଇକି ପର୍ସରେ ଥୋଇଦେବି ନା ମୋବାଇଲ।
ଭିତରେ ତ ଆଲାଉ।
ଆଲାଉ ନାହିଁ, ମଝିରେ ଆଲାଉ କରୁନଥିଲେ।
ଏବେ।
ବଢ଼ିଆ ସବୁ ଛଣା ବଣା ରଖିଛନ୍ତି। ତ ଏଇଠି ଦେଖନ୍ତୁ, ଏଇଟା ପୁରା ମଙ୍ଗଳା ମନ୍ଦିରଙ୍କ ସାମ୍ନାରେ। ତ ଏଇଠି ଲୋକ ଯେହେତୁ ବହୁତ ଅଛନ୍ତି, ତ ସେଇଟା କ୍ଲିଅରରେ ବି ଦେଖାଯାଉନି। ତ ମୁଁ ପାଖକୁ ବି ନେଇଛି, ପାଖକୁ ବି ଯାଇକି ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ତ ଆମେ ଏଇଠି ଫିଲହାଲ ଖୋଜୁଛୁ ଜୋତା କେଉଁଠି ରଖିବୁ। ତ ପୁଣି ଜାଣିଲୁ କି ଜୋତା ବାହାରେ ରଖିଲେ ସବୁ ଚୋରି ହେଇଯାଉଛି। ତ ତେଣୁକରି ଜଣେ ଚିହ୍ନା ପରିଚୟ ଲୋକ ଥିଲେ ଆମର ସେଇଠି ମଙ୍ଗଳାଙ୍କ ମନ୍ଦିର ପାଖରେ, ତ ଆମେ ତାଙ୍କ ଥ୍ରୁରେ ଆମେ ଯିବୁ ଏବେ। ତ ଆମେ ଏବେ ଯାଉଛୁ ଜୋତା ସବୁ ଅଲଗା ଜାଗାରେ ରଖିବା ପାଇଁ। ତ ୟା ପରେ ଆମେ ମନ୍ଦିର ଭିତରକୁ ଯାଉଛୁ। ମୁଁ ମନ୍ଦିରରୁ ଆସିସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଆମେ ମନ୍ଦିରରୁ ଆସି ସାରିଛୁ ଆଉ ଟିକେ ଜାଗା ମିଳିଲା, ତ ଏଇଠି ଆମେ ବସିଛୁ। ତ ଏଇଠି ଗୋଟେ ଛୋଟ ଛୁଆର ଚେନ୍ ବି ଚୋରି ହେଇଯାଇଥିଲା। ଜଷ୍ଟ ମୁଁ ସେ ବିଷୟରେ କଥା ହେଉଥିଲି, ତାପରେ ମଉସା ତାଙ୍କ ପକେଟକୁ ଅଣ୍ଡାଳିଲେ, ଦେଖିଲେ ପକେଟରେ ପଇସା ମାନେ ପର୍ସ ହିଁ ନାହିଁ। ତ ପର୍ସ ଚୋରି ହେଇଗଲା କେମିତି ଆମେ ଜାଣି ବି ପାରିଲୁନି।
ଆଚ୍ଛା, ଗୋଟେ କାମ କଲେ ହବ, ମୁଁ ଯେଉଁଦିନ ବାହାରିବି ଆପଣଙ୍କୁ ଆଗରୁ ଟିକେ କଲ୍ କଲେ ଆପଣ ଟିକେ ମୋ ସାଙ୍ଗରେ ଯିବେ। କାହାକୁ ତ ନେଇକି ଯିବି, ଆପଣ ମୋ ସାଙ୍ଗରେ ଯିବେ, କଥା କରି ପୁଣି ଆମେ ଆସିବୁ, ଆପଣଙ୍କୁ ଛାଡ଼ିଦେବି ଘରଠି, ପୁଣି ମୁଁ ମୋର ଆସିବି। କହିଲେ ଆପଣ ଟିକେ ଅଫିସର, ଟିକେ ଅଫିସର କିଏ ବା କେଉଁଠି କିଏ ସେ ଗଭର୍ଣ୍ଣମେଣ୍ଟ କଥା ମାନେ ଜିନିଷଟା ସେୟା।
ତ ଏଇଠି ଆକ୍ଚୁଆଲି ବ୍ୟାଙ୍କ ବାଲାଙ୍କୁ ଫୋନ୍ କରିକି କଥା ହେଉଛି ପୁଅ। ତ ଯେହେତୁ ତା ଦେହରେ ଥିଲା, ମାନେ ପର୍ସରେ ମଉସାଙ୍କର ଡ୍ରାଇଭିଂ ଲାଇସେନ୍ସ ଥିଲା ଆଉ ATMରୁ ଦୁଇଟା କାର୍ଡ଼ ଥିଲା, ଦୁଇଟା ବ୍ୟାଙ୍କର ଦୁଇଟା ATM ଥିଲା। ତ 8000 ସମଥିଙ୍ଗ ପଇସା ଥିଲା ତାଙ୍କର। ଆଉ ବହୁତ ସାରା ନମ୍ବର ବି, ମାନେ ଥାଆନ୍ତିନି ବାପାମାନେ, ମଉସାମାନେ ସମସ୍ତେ ପର୍ସରେ ହିଁ ବହୁତ ସାରା ଜଣଙ୍କର ନମ୍ବର ସବୁ କାଗଜରେ ଲେଖିକି ରଖିଥାନ୍ତି। ତ ଇମ୍ପୋର୍ଟାଣ୍ଟ ନମ୍ବର ସିଏ ବି ସବୁ ଗଲା। ତ ମାନେ ପଇସା ନେଲା ଯେତିକି, ମାନେ ବାଧିବନି। ଆଧାର କାର୍ଡ଼, ପାନ୍ କାର୍ଡ଼, ଏସବୁ ଜିନିଷ ତାଙ୍କର ପର୍ସରେ ହିଁ ଥିଲା। ଆମେ ପୁଣି ସେଇଠି ଫୋନ୍ରେ କମ୍ପ୍ଲେନ୍ ଦେଲୁ। ତ ତାପରେ ନେକ୍ସଟ ଆମେ ବାହାରି ଗଲୁ ଆଉ ଭୋକ ବି ଜୋର କଲାଣି। ତ ଆମେ ଫାଇନାଲି ଗୋଟେ ହୋଟେଲ ମିଳିଲା ଭଲ, ତ ସେଇଠି ହୋଟେଲକୁ ଆସିଗଲୁ। ଆମେ ଖିଆପିଆ କରିବୁ, ଖିଆପିଆ କରିସାରିକି ପୁଣି ଘରକୁ ଯିବୁ।
ଆମେ ଏଇଠି ଖାଇବୁ, ଆସିନି ଆମର, ଆସିବ।
ଏଇଠି ଆକ୍ଚୁଆଲି ସମସ୍ତେ କଥା ହେଉଛନ୍ତି କି ଯାଇକି ଆଗ ATMଟାକୁ ବ୍ଲକ୍ କରିବେ, ତ ତାପରେ ଯାଇକି ଯେଉଁ କଥା। ତ ଦୁଇଟା ବ୍ୟାଙ୍କର ATM ପଳେଇଛି ନା, ତ କ'ଣ ହେବ କ'ଣ ନାହିଁ ତାକୁ ତ କିଛି କହିହେବନି ନା, ତ ସେଇଟା ଡିସ୍କସନ୍ ଚାଲିଛି।
ଖାଅ, ପାମ୍ପଡ଼ ଆଗ ଖାଅ।
ଭାତ କମେଇବି ଦେଇଦେବି, ମୁଁ କମ୍ ଦେଇଛି ଅରୁଆ।
ସାଧା ଲେମ୍ବୁ ଦେଇନାହାନ୍ତି କିରେ?
ତ ଫ୍ରେଣ୍ଡସ୍, ଖାଇ ପିଇ ସାରିକି ଆମେ ଏଇଠି ଡାଇରେକ୍ଟ ବ୍ୟାଙ୍କକୁ ଆସିଲୁ, ଘରକୁ ନ ଯାଇକି। ତ ବ୍ୟାଙ୍କରେ ଆସିକି ଏଠି ଆପ୍ଲିକେସନ୍ ଦେଲୁ କି ATM card ଦୁଇଟା ବ୍ଲକ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ହଁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ଭଲ ଲାଗିଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ।